ଛୁଆଟା ଯେତେବେଳେ ତା ମା ପେଟରେ ଥାଏ, ତ ସେଇ ସମୟରେ ମାକୁ ଯଦି କୌଣସି ପ୍ରକାର ରୋଗ ହେଲା, ଯେମିତି ଡାଇବେଟିକ୍ କଥା ଆପଣ କୁହନ୍ତୁ, ହାଇ ବିପି ଯଦି ହେଉଛି ତ ଠିକ୍ ଅଛି, ବୟସ ହିସାବରେ ଆପଣ ମାଙ୍କର ଧରାଯିବ, କିନ୍ତୁ ଛୁଆଟେ ଜନ୍ମ ପରେ ତାକୁ କିଛି ରୋଗ ହେବାର ଆଶଙ୍କା ଥାଏ କି?
ନିହାତି କିଛିଟା ରୋଗ ଅଛି, ଯେମିତିକି ଧର ମାଆଙ୍କୁ ଡାଇବେଟିସ୍ ଅଛି ଗର୍ଭାବସ୍ଥାରେ, ତାହେଲେ ସେଇ ବେବି ମାନେ ଡେଲିଭରି ପରେ ଆମେ ନର୍ମାଲି ତାଙ୍କୁ IDM ବୋଲି କହୁ, ମାନେ infant of a diabetic mother। ଆଉ ସେମାନଙ୍କର ବହୁତ ଗୁଡ଼ାଏ କମ୍ପ୍ଲିକେସନ୍ ଥାଏ, ଯେମିତିକି ସେମାନଙ୍କର ହାଇପୋଗ୍ଲାଇସେମିଆ ବା ସୁଗାର ବା ରକ୍ତରେ ଶର୍କରା ପରିମାଣ କମିଯିବାର ଚାନ୍ସ ଥାଏ। ସେଇ ବେବିମାନଙ୍କର ସାଧାରଣତଃ ଓଜନ ଅଧିକ ହେଇଥାଏ, ତ ଡେଲିଭରି ବେଳେ ବି ସେମାନଙ୍କର ପ୍ରୋବ୍ଲେମ୍ ହୁଏ। ତା ସହିତ ଅନ୍ୟ କିଛି ହର୍ମୋନାଲ୍ ଡିଷ୍ଟର୍ବାନ୍ସ ବି ଦେଖାଯାଇପାରେ। ଆଉ କିଛି ସିଣ୍ଡ୍ରୋମ୍ ଅଛି ବା ଜନ୍ମଗତ ରୋଗ ଅଛି, ଯେମିତି ହାର୍ଟରେ କିଛି ପ୍ରକାର ଡିଫେକ୍ଟ, କଞ୍ଜେନିଟାଲ ଡିଫେକ୍ଟ ହେଲା ବା ଅନ୍ୟ ଅର୍ଗାନ ଗୁଡ଼ାକରେ କଞ୍ଜେନିଟାଲ ଡିଫେକ୍ଟ ହେଲା, ତ ସେସବୁ ହେବାର ଚାନ୍ସ ଥାଏ ବା ସମ୍ଭାବନା ଥାଏ। ସେଥିପାଇଁ ଡେଲିଭରି ଆଗରୁ ଆମେ ପ୍ରଥମେ ଗାଇନିକୋଲୋଜିଷ୍ଟଙ୍କ ସହିତ କନସଲ୍ଟ କରନ୍ତି। ଯେଉଁ ଡେଲିଭରି ଗୁଡ଼ାକ ହାଇ ରିସ୍କ ପ୍ରେଗନେନ୍ସି ଅଛି, ତ ଡେଲିଭରି ଆଗରୁ ହିଁ ଆମେମାନେ ବହୁତ ଗାଇନିକୋଲୋଜିଷ୍ଟ ଆଉ ପେଡ଼ିଆଟ୍ରିସିଆନ୍ ଆମେ ଦୁଇ ଜଣ ପ୍ରିପେୟାର ହେଇକି ଥାଉ। ଆଉ ପିଲା ପାଇଁ କାଳେ ଡେଲିଭରି ପରେ ICU ଦରକାର ପଡ଼ିବ ବା ଅନ୍ୟ କୌଣସି ସାହାଯ୍ୟ ବା ଅନ୍ୟ କୌଣସି ଟ୍ରିଟମେଣ୍ଟ ଦରକାର ପଡ଼ିବ, ତ ଆମେ ରେଡ଼ି ହେଇକି ଥାଉ ତା ପାଇଁ।
ଡକ୍ଟର ପରିଡ଼ା, ସାଧାରଣତଃ ଆମେ ଦେଖୁଛୁ ଯେ ଅଧିକାଂଶ ଡେଲିଭରି ପରେ ଛୁଆଙ୍କୁ ଜଣ୍ଡିସ୍ ହୋଇଥାଏ, ତ ଏ ଜଣ୍ଡିସ୍ ହେବାର କାରଣ କ'ଣ?
ନାଇଁ, ପ୍ରଥମ କଥା ହେଲା କି ସବୁ ନବଜାତ ଶିଶୁମାନଙ୍କର ଜଣ୍ଡିସ୍ ହୁଏ। ପ୍ରାୟ ସେମାନଙ୍କର ସେଇ 2 ଦିନ 3 ଦିନରୁ ଜଣ୍ଡିସ୍ ଆରମ୍ଭ ହୁଏ, ଡେ 5 ଡେ 6ରେ ମ୍ୟାକ୍ସିମମ୍ ହୁଏ ଆଉ ଡେ 7 ଡେ 8ରେ କମିଯାଏ। ତାକୁ ଆମେ ଫିଜିଓଲୋଜିକାଲ ଜଣ୍ଡିସ୍ ବୋଲି କହୁ। ବଟ୍ ଯଦି କେତେଟା ପର୍ଟିକୁଲାର ଷ୍ଟେଟ୍ ଅଛି ଯେଉଁଠି ଧର ପ୍ରଥମ 24 ଘଣ୍ଟା ଭିତରେ ଯଦି ଜଣ୍ଡିସ୍ ହେଲା ବା ଆମର ସେରମ୍ ବିଲିରୁବିନ୍ ଲେବୁଲ୍ ବଢ଼ିଲା ବା ସେଇ ଯେଉଁ 2 ଦିନରୁ 8 ଦିନ ଭିତରେ ଜଣ୍ଡିସ୍ ହେଉଛି ତାର ମାତ୍ରା ବା ଲେବୁଲ୍ ଯଦି ଆମର କଟ୍ ଅଫ୍ ଅଛି, ବେବିର ଜନ୍ମ ତାରିଖ କେତେ ଦିନ ହେଲା, ତାକୁ ଓଜନ କେତେ, ସେସବୁ ନେଇ କଟ୍ ଅଫ୍ ଭ୍ୟାଲ୍ୟୁଠୁ ଯଦି ଅଧିକ ରହିଲା, ତାହେଲେ ଆମର ତାକୁ ଟ୍ରିଟମେଣ୍ଟ ଦରକାର ବା ତାକୁ ଆମେ ଫଟୋଥେରାପି ଦରକାର। ବା ସେଇ ଯେଉଁ ବିଲିରୁବିନ୍ ଆମର ଦୁଇ ପ୍ରକାର, ଡାଇରେକ୍ଟ ଆଉ ଇନଡାଇରେକ୍ଟ ବିଲିରୁବିନ୍ ଅଛି। ଯଦି ଡାଇରେକ୍ଟ ବିଲିରୁବିନ୍ ବଢ଼ିକି ଜଣ୍ଡିସ୍ ହେଉଛି, ତାହେଲେ ତାର ବହୁତ ଗୁଡ଼ାଏ ଲିଭର କଜ୍ ବି ଥାଇପାରେ। ତ ସବୁ ଛୁଆଙ୍କୁ ଜଣ୍ଡିସ୍ ହୁଏ ପ୍ରାୟ, ତ 2-3 ଦିନରୁ ଆରମ୍ଭ ହୁଏ, 5-6 ଦିନ ମ୍ୟାକ୍ସିମମ୍ ହେଇକି ତାପରେ 7-8 ଦିନ କମେ। ବଟ୍ ଯାହାର ଗୋଟେ ପର୍ଟିକୁଲାର ଲେବୁଲ୍ଠୁ ଅଧିକ ହେଲା ବା ଯାହାର ସେ ତା ରିଲେଟେଡ଼ ଲକ୍ଷଣ ଦେଖାଗଲା, ପ୍ରଥମ 24 ଘଣ୍ଟା ଭିତରେ ଜଣ୍ଡିସ୍ ହେଲା ବା ଜଣ୍ଡିସ୍ର ମାତ୍ରା ଭିତରେ ଡାଇରେକ୍ଟ ଜଣ୍ଡିସ୍ ଯେଉଁଟା ଡାଇରେକ୍ଟ ବିଲିରୁବିନ୍ ଆମେ କହୁ ତାର ଲେବୁଲ୍ ବଢ଼ିଲା, ତାହେଲେ ତାକୁ ଟ୍ରିଟମେଣ୍ଟ ଦରକାର ଆଉ ସାଙ୍ଗେ ସାଙ୍ଗେ ଡାକ୍ତର ପରାମର୍ଶ ଦରକାର।